ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପୂଜାର ଧୁମ୍। ଚଳିତ ଥର 16ଟି ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କର ମୂର୍ତ୍ତି ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବଜାରରେ ଚାଲିଛି ଲାଇଟ୍ ଏବଂ ତୋରଣର ସାଜସଜ୍ଜା। ସେହିପରି ସୁରକ୍ଷା ଦୃଷ୍ଟିରୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏ ବର୍ଷ ବହୁତ ଆଡମ୍ବରପୂର୍ଣ୍ଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଲୋକଙ୍କର ବହୁତ ସମାଗମ ହେବାର ବହୁତ ପରିମାଣରେ ଜଣାପଡ଼ୁଛି, ସମାଗମ ହେଇପାରନ୍ତି। ଆଉ ପୂଜା ମେଢ଼ ଗୁଡ଼ିକ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ହେବ, ଶାନ୍ତି ଶୃଙ୍ଖଳା ସହିତ ବି ହେବ।
ଟୋଟାଲ ବଜାରରୁ ଆମର 14 ଥିଲେ ଗତ ବର୍ଷ, ଏ ବର୍ଷ ଆଉ ଦୁଇଟି ପୂଜା କମିଟି ମିଶିଛି। 16ଟି ପୂଜା କମିଟିର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଆଜି ଆମେ ଥାନାକୁ ଡକେଇଛୁ ଏବଂ ଆଲୋଚନା ମଧ୍ୟ କରୁଛୁ। ସେମାନଙ୍କର ସହଯୋଗ ମଧ୍ୟ ଚାହୁଁଛୁ, ଯେମିତି ଏ ବର୍ଷ ସବୁଠୁ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆୟୋଜନ କରିଛୁ ଏବଂ ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ଓ କେମିତି ସୁଚାରୁ ରୂପେ ପୂଜା ହେଇପାରିବ ସେ ବିଷୟରେ ଆଲୋଚନା କରାଯାଉଛି।
ରାଜ୍ୟର